ଫ୍ରେଣ୍ଡସ୍, ଚଟଣି ତ ଆପଣମାନେ ବହୁତ ପ୍ରକାର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ଏଇ ଆମ୍ବ ଟମାଟୋ ଚଟଣି ଵନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚଟଣିକୁ ଆମେ ରୁଟି, ପରଟା, ଇଡ଼ଲି, ଦୋସା, ଭାତ ସବୁ ସହିତ ଆରାମସେ ଖାଇପାରିବା। ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଆମ୍ବ ଟମାଟୋ ଚଟଣୀ। ଗରମରେ ଘଣ୍ଟା ଘଣ୍ଟା ଠିଆ ହେଇ ରୋଷେଇ କରିବାକୁ ଇଚ୍ଛା ନଥିଲେ ଏଇ ରେସିପିଟି ଵନାନ୍ତୁ। ରୁଟି, ପରଟା, ପଖାଳ, ଗରମ ସବୁ ସହିତ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଦେଖନ୍ତୁ, ଏଇ ଚଟଣୀ ପାଇଁକା ମୁଁ ଗୋଟେ ଆମ୍ବ ନେଇଛି, ଦୁଇଟା ଟମାଟୋ ନେଇଛି। ଆପଣମାନେ ଆମ୍ବ ଆଉ ଟମାଟୋର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆମ୍ବ ଆଉ ଟମାଟୋକୁ ଧୋଇକି ପୋଛିକି ବି ରଖିଦେଇଛି। ତାକୁ ଦୁଇ ଫାଳ କରିକି କାଟିଦେବା। ଟମାଟୋକୁ କାଟିଦେବା। ଏହି ରେସିପିଟି ବନେଇବା ବହୁତ ଇଜି, ମାତ୍ର 5 ମିନିଟରେ ଏ ଚଟଣୀ ବନିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଚଟଣୀରେ ଗୋଟେ ପିଆଜକୁ ଆମେ କାଟିକି ୟୁଜ୍ କରିବା। ଦେଖନ୍ତୁ, 4-5 ଖୋଲା ରସୁଣ, 3-4ଟା କଞ୍ଚା ଲଙ୍କା, ଏସବୁକୁ ଏ ଚଟଣୀରେ ଆମେ ଆଡ଼୍ କରିବା। ଧନିଆ ପତ୍ରକୁ କାଟିଦେବା। ଏବେ ଆମ୍ବର ସିଜନ୍ ଚାଲିଛି, ଏସବୁ ଆମକୁ ଇଜିଲି ମିଳିପାରିବ। ଘରେ ଥିବା ଜିନିଷରେ ହିଁ ଆମେ ଏଇ ଚଟଣୀ ବନେଇ ପାରିବା। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ରୁଟି, ପରଟା, ପୁରୀ, ଭାତ ସବୁଥିରେ ବହୁତ ଭଲ ଲାଗିବ ଖାଇବାକୁ। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏବେ ଏଥିରେ 1ରୁ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମ୍ବକୁ ଦେଇଦେବା। ଲୋ ଫ୍ଲେମ୍ରେ ଟମାଟୋ ଆମ୍ବକୁ ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ସିଝି ଯାଇଛି। ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ବାକି ତେଲରେ ଆମେ ଆଉ ଗୋଟେ ଟମାଟୋକୁ ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣକୁ ବି ଦେଇଦେବା। 2 ଚାମଚ ତେଲରେ ହିଁ ଟମାଟୋ ଫ୍ରାଏ ହେଇଯିବ। ଫ୍ରେଣ୍ଡସ୍, କଞ୍ଚା ଲଙ୍କା, ରସୁଣ ଫ୍ରାଏ ହେଇଗଲାଣି, ତାକୁ ଏ ପ୍ଲେଟ୍କୁ ବାହାର କରିଦେବା। ଟମାଟୋ ବି ଫ୍ରାଏ ହେଇଗଲାଣି, ଏବେ ତାକୁ ସେଇ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କଡ଼େଇରେ ଗୋଟେ ଚାମଚ ପାଖାପାଖି ତେଲ ଅଛି। ବେଶୀ ତେଲ ଆମର ଏ ଚଟଣିରେ ଆମେ ୟୁଜ୍ କରୁନେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଟମାଟୋର ଚୋପାକୁ ବାହାର କରିଦେବା। ଆମ୍ବର ରସକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରି ଯାଉଛି। ଏସବୁକୁ ଏଥିରେ ଦେଇଦେବା। ଟମାଟୋ, ଆମ୍ବ, ରସୁଣ, କଞ୍ଚା ଲଙ୍କା ସବୁକୁ ଏଥିରେ ଆଡ଼୍ କରିବା। ଏଥିରେ ଫାଳେ ପିଆଜକୁ ଆଡ଼୍ କରିବା, ଧନିଆ ପତ୍ରକୁ ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି କଳା ଲୁଣ ବି ଆଡ଼୍ କରିପାରନ୍ତି। ଏବେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚଟଣିକୁ ଆମର ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ଆମ୍ବ ଟମାଟୋ ଚଟଣୀ। ଆକୁ ଆମେ ରୁଟି, ପରଟା, ପୁରୀ, ଭାତ ସବୁ ସହିତ ଖାଇପାରିବା। ବହୁତ ଟେଷ୍ଟ ଲାଗିବ ଏଇ ଖାଇବାକୁ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.